ବାହାରେ ବହୁତ ଜୋରସେ ବର୍ଷା ହେଉଛି। ଭାବିଲି କିଛି ଛଣାଛଣି କରି ଖାଇବି, କିନ୍ତୁ କ'ଣ କରିବି, ବେସନ ନାହିଁ। ସେଥିପାଇଁ ବେସନ ନଥିଲେ ନାହିଁ, କ'ଣ ହେଲା, ପିଆଜ, ଜିରା, ସୋରିଷ, ଲଙ୍କା, ଅଦା, ରସୁଣ ଦେଇକି ତାକୁ ଭଲ ଭାବେ ମିକ୍ସ କରିକି ଫ୍ରାଏ କଲା ପରେ ସେଠି ଟିକେ ହଳଦୀ, ଟିକେ ରାଗ ଆଉ ଟିକେ ମସଲା, ଗରମ ମସଲା, ଟିକେ ଲୁଣ ଦେଇକି ଭଲ ଭାବେ ଫ୍ରାଏ କରିକି ରାତିରେ ଯେଉଁ ଭାତଟା ଥିଲା ତାକୁ ପଖାଳ ନ କରି ତାକୁ ଲେମନ୍ ଦେଇକି ତାକୁ ଫ୍ରାଏ କରିଦେଲି। ପଖାଳ ଖାଇଲେ ତ ଥଣ୍ଡା ହେବ, ସେଇଥିପାଇଁ କ'ଣ କରିବି ଭାବିଲି ତାକୁ ଲେମନ୍ ରାଇସ୍ କରିଦେବା ଆଉ ଟିକେ ଭାଜି ଦେଇକି ତାକୁ ଗରମ ଗରମ ଖାଇବା। ମୋର ତ ସବୁଠାରୁ ଫେଭରେଟ୍ ହେଉଛି ପଖାଳ। ତ କ'ଣ କରିବି, ପାଗକୁ ଦେଖିକି ଟିକେ ସିଷ୍ଟମ୍ ଚେଞ୍ଜ କରିବାକୁ ପଡ଼ିବ। ଦେହ ଆମ ଖରାପ ହେଲେ ଭିଡ଼ିଓ କିଏ ବନେଇବ? ସେଇଥିପାଇଁ ତାକୁ କ'ଣ କଲି, ଭାଜି ଦେଇକି ଭାତକୁ ଫ୍ରାଏ କରିକି, ଲେମନ୍ ଫ୍ରାଏ କରିକି ତାକୁ ଖାଇବା ପାଇଁ ବସିଲି। ଦେଖୁଛି ମୋ ପୁଅ କାଳେ ଆସିବ, ଆସିଲେ ମିଶି ଖାଇବୁ, କିନ୍ତୁ ଟାଇମ୍ ହେଲାଣି, ମୋ ପୁଅ ଆସିନି। ହଉ ଠିକ୍ ଅଛି, ମୁଁ।